ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି କଲରା ଚୁଚୁଡ଼ା କରିବି। ଆପଣମାନଙ୍କର କଲରା ରାଇ କହିପାରନ୍ତି, କଲରା ଚୁଚୁଡ଼ା ବି କହିପାରନ୍ତି। ଯେଉଁମାନେ କଲରା ଖାଆନ୍ତିନି, ଏମିତି ଥରେ ବନେଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ କଲରା ଯେଉଁମାନେ ନ ଖାଉଛନ୍ତି, ସେମାନେ ବି ଖାଇବେ। ୟାର ଏତେ ସୁନ୍ଦର ସ୍ୱାଦ, ଆପଣ ଥରେ ଘରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆସନ୍ତୁ, ମୁଁ କଲରାଟିକୁ ଦେଖନ୍ତୁ କେମିତି ଭଲ ଭାବରେ କାଟି ନେଇଛି, ଏମିତି ସରୁ ସରୁ କରିକି। ଆଳୁ ଗୁଡ଼ାକ ଛୋଟ ଛୋଟ ସାଇଜରେ କାଟି ନେବେ। ଏଠି ସୋରିଷ ମସଲା ମୁଁ ଦେଇଦେଇଛି, ଲଙ୍କା, ଜିରା, ପିଆଜ। ମୁଁ ଆଗେ କଲରାକୁ ଭଲ ଭାବରେ ଦେଖନ୍ତୁ ମୁଁ ଭାଜି ଆଣିଲି। ତାପରେ ମୁଁ ସେଇ କଡ଼ାରେ ତେଲ ଦେଇକି ମସଲାଟିକୁ ଦେଇଦେଲି। ଭଲ ଭାବରେ କଷିଲା ପରେ, ଏଟା ସୋରିଷ ମସଲା ତ ସେଥିପାଇଁ ଅଧିକ ସମୟ ଟିକେ କଷିବାନି ଆମେ, ଅଳ୍ପ ଟିକେ କଷିକି ଆମେ ଆଳୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଟିକେ କଷିଲା ପରେ ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଉ ହଳଦୀ ଏଥିରେ ଗୋଟେ ଚାମଚ ଦେଇଦେବା। ଆଉ ଟିକେ ଭଲ ଭାବରେ କଷିଦେବା। ତାପରେ ଆମେ କିଛି ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ଆମର କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, 15 ମିନିଟ୍ ଆମେ ଏଠି ଛାଡ଼ିଦେବା। ଦେଖନ୍ତୁ, ଆମର ଦେଖନ୍ତୁ ଫୁଟି ଆସିଲାଣି ଆଉ ଟିକେ ବି ସିଝିଲାଣି। ଦେଖିନେବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମେ ଏଥିରେ ତିନୋଟି କଞ୍ଚା ଲଙ୍କା ପକାଇଦେବା। ଆପଣ ଚାହିଁଲେ ପକାଇ ପାରନ୍ତି, ଏଇଟା ଅପସନାଲ୍ ଅଛି। ଆଉ ଗୋଟେ ଦୁଇଟି ବିଲାତି କାଟିକି ପକାଇଦେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ବିଲାତି ଟିକେ ଆମେ ଏଥିରେ ମେଲ୍ଟ କରିଦେବା, କାହିଁକିନା ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କଲରା, ତାକୁ ଦେଇ ଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ସିଝିବ। ତାପରେ ଦେଖନ୍ତୁ, ସିଝି ଆସିଲାଣି ମସଲା, ଆଳୁ ବି ସିଝିଗଲାଣି। ଆମେ ବିଲାତିକୁ ଭଲ ଭାବରେ ଟିକେ ଏଥିରେ ମାରିକି ମେଲ୍ଟ କରିଦେବା। ଏମିତି ଦେଖନ୍ତୁ, ଯେଉଁମାନେ କଲରା ଖାଆନ୍ତିନି, ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣ ନ ଖାଉଥିବା ଲୋକ ବି ନିହାତି ଖାଇବେ। ରୁଟି ହଉ, ଭାତ ହଉ, ଯେଉଁଥିରେ ବି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା ଚୁଚୁଡ଼ା କିମ୍ବା କଲରା ରାଇ ବି କହିପାରନ୍ତି କିମ୍ବା ବେସର କଲରା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ମୋର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।